ଭୁବନେଶ୍ୱର ବୃଦ୍ଧି ବହୁତ ଆବଶ୍ୟକତା ଅଛି। ଭୁବନେଶ୍ୱର ଭିତରେ ମଧ୍ୟ ବହୁ ସହର ଥାଇକି ସେମାନେ ଭୁବନେଶ୍ୱର ମହାନଗର ନିଗମରେ ନାହାନ୍ତି ବା ସେ ଫ୍ୟାସିଲିଟିସ୍ ଯାହା ପାଇବା କଥା ସେମାନେ ପାଇପାରୁନାହାନ୍ତି। ସଫେଇ କୁହନ୍ତୁ ବା ଲାଇଟ୍ର କଥା କୁହନ୍ତୁ ବା ପାଣିର ଗମନାଗମନର କଥା କୁହନ୍ତୁ, ଆମେ ବର୍ତ୍ତମାନ ଭୁବନେଶ୍ୱର ସହରକୁ ମଧ୍ୟ ଏ ଯେଉଁ ମହାନଗର ହେଇଥିଲା ଆକୁ ଏକ ବିସ୍ତୃତ ମହାନଗର, ବୃହତ ମହାନଗର ବନାଇବା ପାଇଁ ଆମେ ଯାଉଛୁ। ଭୁବନେଶ୍ୱର ଭିତରେ ମଧ୍ୟ ଆମେ 31 ତାରିଖ ଯେହେତୁ କଟ୍ ଅଫ୍ ଡେଟ୍ ଥିଲା, ସେଦିନ ଆମେ ନୋଟିଫିକେସନ୍ କରିଛୁ, ଡ୍ରାଫ୍ଟ ନୋଟିଫିକେସନ୍ ହେଇଛି। ବିଭିନ୍ନ ଏରିଆକୁ ମିଶ୍ରଣ କରିବା ପାଇଁ ଆମେ ଅବଜେକ୍ସନ୍ ଆହ୍ୱାନ କରିଛୁ। ଡ୍ରାଫ୍ଟ ନୋଟିଫିକେସନ୍ ମାସେ ପରେ ପୁଣି ଯେତେବେଳେ ଏ ପ୍ରୋସେସ୍ ଉଠିଯିବ, ସେତେବେଳେ ପୁଣି ଆମେ ତାକୁ ଏ ପ୍ରକ୍ରିୟା ଆରମ୍ଭ କରିବୁ। ବର୍ତ୍ତମାନ ନୋଟିସ୍ ଫୋଟିସ୍ ଦିଆହେଇଛି। ସେଗୁଡ଼ିକ ହେଉଛି ଆପଣଙ୍କର ସିଜୁଆ, ସିଜିପୁଟ, ନାରଗୋଡ଼ା, ସହଜପୁର, ତମାଣ୍ଡୋ, ବିଜିପୁର, ଦାସବାଟିଆ, ବାଲିଆପଡ଼ା, କାଶୀପୁର, ବେଗୁନିଆ, ବରହି। ଇଏ ହେଲା ରଣସିଂହପୁର ଗ୍ରାମ ପଞ୍ଚାୟତ, ତମାଣ୍ଡୋ ଗ୍ରାମ ପଞ୍ଚାୟତ ଭିତରେ ଯାଉଛି। ସେଇଭଳିଆ ଶିଶୁପାଳଗଡ଼ ଗ୍ରାମ ପଞ୍ଚାୟତରେ ବଡ଼ଧାନପୁର, ଶିଶୁପାଳଗଡ଼, ମହାଭୋଇ ଶାସନ, ଜଗନ୍ନାଥ ପ୍ରସାଦ, ଅନ୍ଧାରୁଆ, ଏଇଟା ଅନ୍ଧାରୁଆ ଜିପିରେ ଯାଉଛି, ଅନ୍ଧାରୁଆ, ଦାସପୁର, ଚୁନକୋଳି, ଗଡ଼ିବାରି, ଦୁର୍ଗାପୁର ପାଟଣା, ବାସୁଆଘାଇ, କେଶୁରା, କରଡ଼କଣ୍ଟା, ବାଙ୍କୁଆଳ, ରଘୁନାଥପୁର, ଲିଙ୍ଗିପୁର, ଅଣ୍ଟିଲୋ। ଏହିପରି 26ଟି ରାଜସ୍ୱ ଗ୍ରାମ ଏବଂ 7ଟି ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଭିତରେ 26ଟି ରାଜସ୍ୱ ଗ୍ରାମକୁ ଆମେ ମିଶାଇକି ବୃହତ ଭୁବନେଶ୍ୱର ବନେଇବାକୁ ଯାଉଛୁ, ଯେଉଁଗୁଡ଼ାକି ଭୁବନେଶ୍ୱରରେ ମିଶିଲେ। ଏବେ ବି ମଧ୍ୟ ଆମେ କିଛି ଏରିଆକୁ ସଫା କରିବା ପାଇଁ ଆମେ ବିଭାଗୀୟ ତରଫରୁ ନିର୍ଦ୍ଦେଶ ଦେଇଛୁ ମ୍ୟୁନିସିପାଲିଟି କର୍ପୋରେସନକୁ କରୁଛନ୍ତି। ଯେମିତି ଆମର ଏମ୍ସ ଏରିଆ ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ବିଭିନ୍ନ ବର୍ଜ୍ୟବସ୍ତୁ ପଡ଼ି ଯେଉଁ ଏରିଆକୁ ପ୍ରଦୂଷିତ କରୁଥିଲା ଏବଂ ନଷ୍ଟ କରୁଥିଲା, ସେ ଏରିଆକୁ ମଧ୍ୟ ଆମେ ସଫା କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ସ୍ପେଶାଲ ଗୋଟେ ସଫେଇ ମେସିନ୍ ମଧ୍ୟ ଆସିଛି, ତାକୁ ମଧ୍ୟ ସେ କରୁଛି। ତେଣୁ ଏଇଭଳି ବିଭିନ୍ନ ଏରିଆକୁ ମିଶାଇକି ଆମେ ଭୁବନେଶ୍ୱରକୁ ମଧ୍ୟ ଏକ ସୁନ୍ଦର ସରସ ସହର, ସବୁଜ ସହର ବନେଇବା ପାଇଁ ଆଗକୁ ଯାଉଛୁ। ସେଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।